ଶହୀଦ ରେଣ୍ଡୋ ମାଝୀଙ୍କ ଜୀବନୀକୁ ନେଇ ନିର୍ମିତ ହେବାକୁ ଯାଉଛି ଫିଲ୍ମ ରେଣ୍ଡୋ ମାଝୀ ଦି ହିଡେନ ଷ୍ଟୋରୀ of 1853। ଏହି ଅବସରରେ ଅନୁଷ୍ଠିତ ହୋଇଯାଇଛି ଏହାର ଶୁଭମହୁରତ। କଳାହାଣ୍ଡିର ବରପୁତ୍ର ଶହୀଦ ରେଣ୍ଡୋ ମାଝୀଙ୍କ ଉପରେ RBSB film production banner ଦ୍ୱାରା ଏହା ନିର୍ମିତ ହେଉଛି।
କି ରେଣ୍ଡୋ ମାଝୀଙ୍କର ଷ୍ଟୋରି ଉପରେ, ଲାଇଫ୍ ଉପରେ ଯେଉଁ ଷ୍ଟୋରିଟା ହେଉଛି, ଯେତେବେଳେ ମୁଁ ଶୁଣିଲି କି ମୁଁ ତାଙ୍କ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛି, ପ୍ରଥମେ ତ ମୋତେ ବହୁତ ଟାଇମ୍ ଲାଗିଲା ହଜମ କରିବା ପାଇଁ କି ମୁଁ ଏତେ ବଡ଼ ଗୋଟେ କ୍ୟାରେକ୍ଟର ପାଇଁ ମୋତେ ଆପ୍ରୋଚ୍ କରାଯାଇଛି।
ମୁଁ ଆକ୍ଚୁଆଲି ରେଣ୍ଡୋ ମାଝୀଙ୍କର ମାନସିକତାଟାକୁ ବୁଝିବାକୁ ଚେଷ୍ଟା କରିଛି ଥ୍ରୁ କଳାହାଣ୍ଡିଙ୍କ ଏଠିକାର ଲୋକଙ୍କ ଥ୍ରୁରୁ। ତ ମୁଁ ଭାବୁଛି ଯେ ମୁଁ ଯଦି ତାଙ୍କର ମାନସିକତାଟାକୁ ବୁଝିକି ଅଭିନୟ କରିପାରିବି, ତାହେଲେ ଲୋକ ଭାବିବେ ଯେ ହଁ, ଇଏ ବୋଧେ ରେଣ୍ଡୋ ମାଝୀ।
ମୁଖ୍ୟ ଅତିଥି ଭାବେ ଶକ୍ତି ଓ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଅଭିନେତା ମନୋଜ ମିଶ୍ର, ଅଭିନେତ୍ରୀ ଜୟା ବିଶ୍ୱାସ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦୁଇଟି ଭାଷାରେ ଫିଲ୍ମ ନିର୍ମିତ ହେଉଛି ବୋଲି ନିର୍ଦ୍ଦେଶକ ଅମରେଶ ଜେନା ପ୍ରକାଶ କରିଛନ୍ତି। ଫିଲ୍ମର ମୁଖ୍ୟ ଚରିତ୍ର ରେଣ୍ଡୋ ମାଝୀଙ୍କ ମୁଖ୍ୟ ଭୂମିକାରେ ବଲିଉଡ ଅଭିନେତା ମନୋଜ ମିଶ୍ର ଅଭିନୟ କରୁଛନ୍ତି। ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପଙ୍କଜ ଜାଲ। ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ପରମେଶ୍ୱର ମୁଣ୍ଡ।
ରେଣ୍ଡୋ ମାଝୀ ଆକ୍ଚୁଆଲି ମୋର ଲାଗି ଗୋଟେ କ୍ୟାରେକ୍ଟର ନୁହେଁ, ମୋର ଲାଗି ଗୋଟେ ଇମୋସନ୍ ହେ, because ମୋତେ ବହୁତ ଡର ଲାଗୁଛି ରେଣ୍ଡୋ ମାଝୀ କ୍ୟାରେକ୍ଟର କରବାର୍ ଲାଗି, Amaresh, to be very honest, because ରେଣ୍ଡୋ ମାଝୀ ଇ ଜାଗାର, ଇନୁ ସମସ୍ତେ ତାଙ୍କର ବିଷୟରେ ଜାନିଛନ୍, ତାଙ୍କର ଇମୋସନ୍ ସାଙ୍ଗେ ସମସ୍ତେ ମାନେ କାହିଁ ନା କାହିଁ କିଛି ନା କିଛି ସମସ୍ତଙ୍କ ଭିତରେ ଅଛେ କି ହଁ, ରେଣ୍ଡୋ ମାଝୀ କାଣା।
ଫିଲ୍ମ ମୁକ୍ତିଲାଭ କଲା ପରେ ଲୋକାଭିମୁଖୀ ହେବା ସହ ଆନ୍ତର୍ଜାତିକ ସ୍ତରରେ ବେଶ୍ ପ୍ରଶଂସା ସାଉଁଟିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ରେଣ୍ଡୋ ମାଝୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକକଥା ରହିଛି। ସିପାହୀ ବିଦ୍ରୋହ ପୂର୍ବରୁ 1853 ମସିହାରେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ବହୁ ଅଜଣା ତଥ୍ୟକୁ ସିଲଭର ସ୍କ୍ରିନ୍ରେ କଏଦ କରିବା ନିଶ୍ଚିତ ଭାବେ ଟିମ୍ ପାଇଁ ଚ୍ୟାଲେଞ୍ଜ ରହିଛି। ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଆଗ୍ରହ ରହିଛି। ଫିଲ୍ମର କ୍ୟାମେରା ଭାର ତୁଲାଉଛନ୍ତି କ୍ୟାମେରାମ୍ୟାନ୍ କୁମାର ଚୋଡ଼ଗଙ୍ଗଦେବ ମହାପାତ୍ର।
ତ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ଯେ ଜୀବନରେ ଯେବେ ବି ଫାଷ୍ଟ ଡାଇରେକ୍ସନରେ ଯିବି, ରେଣ୍ଡୋ ମାଝୀ ଫିଲ୍ମ କରିବି। ଧୀରେ ଧୀରେ ଆମ ପ୍ଲାନ୍ଟା ଓଡ଼ିଆରେ କରିବା ପ୍ଲାନ୍ଠୁ ଚାଲିଲା, ତାପରେ ଚାଲିଲା ଆମ ତାକୁ ପ୍ଲାନ୍ କଲୁ ଯେ ହିନ୍ଦୀରେ କେମିତି କରିବୁ, ନ୍ୟାସନାଲ୍ରେ ତାକୁ କେମିତି ଦେଖିବୁ। ସେଥିପାଇଁ ଟେକ୍ନିକାଲ୍ ଟିମ୍ଠୁ ଆରମ୍ଭ କରିକି ବଡ଼ ଟିମ୍ ନିଆହେଲା।
ସିପାହୀ ବିଦ୍ରୋହ ପୂର୍ବରୁ 1854 ମସିହାରେ, 53 ମସିହାରେ ରେଣ୍ଡୋ ମାଝୀ କଳାହାଣ୍ଡିରେ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଲଢ଼େଇର ଗାଥାକୁ ପୁରା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଏହି ପ୍ରୟାସ।
ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଯାଇଛି। ଆନ୍ତର୍ଜାତୀୟ ସ୍ତରରେ ସିପାହୀ ବିଦ୍ରୋହ ପୂର୍ବରୁ ଦେଶ ପାଇଁ ଶହୀଦ ହୋଇଥିବା ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀକୁ ନେଇ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିପାରିବ। ଏହା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତଥା ଫିଲ୍ମର ମୂଳ ଲକ୍ଷ୍ୟ ବୋଲି ମୁହୂର୍ତ୍ତରେ ଟିମ୍ର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।